Welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ବନେଇ ଦେଖେଇବି ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲ ବର୍ଫିର ରେସିପି। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବରଫି କରିବା ପାଇଁ ମୁଁ ଏଠି 260 ଗ୍ରାମର ବାଦାମ ନେଇଯାଇଛି। କପ୍ରେ ମେଜରମେଣ୍ଟ କଲେ 1.5 କପ୍ ହେବ। ଏବେ ଗୋଟେ କଢ଼େଇକୁ ଗରମ କରିବା ଆଉ ସେଥିରେ ସେ ବାଦାମକୁ ଢାଳିବା ଆଉ ତାକୁ ଧୀରେ ଧୀରେ ତାକୁ ଭାଜିବା। ଲୋ ଫ୍ଲେମ୍ରେ ତାକୁ ଭାଜିବେ। ଯେପର୍ଯ୍ୟନ୍ତ ତାର ବାଦାମର ଚୋପା ନ ଛାଡ଼ି ଯାଇଛି, ସେପର୍ଯ୍ୟନ୍ତ ତାକୁ ଭାଜୁଥିବା। ଏଠି ଦେଖନ୍ତୁ, ବାଦାମର ଚୋପା ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଏଇଭଳି ଭାବରେ ଗୋଟେ ଟାୱେଲରେ କାଢ଼ି ନେବେ। ଆଉ ଏହିପରି ଭାବରେ ହାତରେ ଘଷି ଘଷିକି ତା ବାଦାମରୁ ସବୁ ଚୋପା ଛଡ଼େଇ ନେବେ ଆଉ ବାଦାମକୁ ଚୋପାରୁ ସେପାରେଟ୍ କରିନେବେ। ଦେଖନ୍ତୁ, ଏଠି ମୁଁ ସେପାରେଟ୍ କରିନେଇଛି। ଏବେ ଆମେ ଏଇ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ବାଦାମ ପକାଇ ନେବା। ମୁଁ ଏଠି 10-12ଟି କାଜୁ ନେଇଯାଇଛି, ତାକୁ ମଧ୍ୟ ପକାଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ମନେ ରଖିବେ, ଗ୍ରାଇଣ୍ଡିଙ୍ଗ କଲାବେଳେ ସବୁବେଳେ 2 ସେକେଣ୍ଡ ଗ୍ରାଇଣ୍ଡିଙ୍ଗ କରିବେ, ଅନ୍ କରିବେ, ଫେର ଅଫ୍ କରିବେ, ଫେର 2 ସେକେଣ୍ଡ ଅନ୍ କରିବେ, ଅଫ୍ କରିବେ। କଣ୍ଟିନ୍ୟୁସ୍ ଚଲେଇବେନି, ନହେଲେ ବାଦାମର ତେଲ ବାହାରିଯିବ। ଏବେ ଦେଖନ୍ତୁ, ଆମର ବାଦାମ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ କେତେ ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଛି। ପୁରା ଭଲ ଭାବରେ ଆମର ବାଦାମ ପାଉଡ଼ର ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ବର୍ତ୍ତମାନ ଏଠି 2 table spoon milk powder add କରୁଛି। ଯଦି ମିଲ୍କ ପାଉଡ଼ର ଆପଣଙ୍କ ପାଖରେ ଆଭେଲେବଲ୍ ନଥିବ, ତେବେ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ବିନା ମିଲ୍କ ପାଉଡ଼ର ବି ଆମେ ପ୍ରସ୍ତୁତ କରିପାରିବା। ତାକୁ ମିକ୍ସ କରିସାରିବା ପରେ ଏଠି ଫ୍ଲେଭର୍ ପାଇଁ ମୁଁ ଏଠି ଇଲାଇଚି ପାଉଡ଼ର ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମର ବାଦାମ ପାଉଡ଼ର ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି ଆଉ ମୁଁ ଏଠି 1 କପ୍ ଚିନି ନେଉଛି। ଓଜନ ଏଠି ପ୍ରାୟ 200 ଗ୍ରାମ ହେବ। ସେଇ କପ୍ରେ 3/4 କପ୍ ମୁଁ ଏଠି ପାଣି ନେଉଛି, ମାନେ ଗୋଟେ କପ୍ରୁ ଅଳ୍ପ କମ୍ ପାଣି ନେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ମେଜରମେଣ୍ଟ ପାଇଁ ଯେକୌଣସି ଗୋଟେ କପ୍ ଫିକ୍ସ କରିନିଅନ୍ତୁ ଆଉ ସେଇ ହିସାବରେ ସବୁ ଜିନିଷ ମେଜରମେଣ୍ଟ କରି ନିଅନ୍ତୁ। ଚିନି ଶିରାକୁ ଏବେ ହାଇ ଫ୍ଲେମ୍ରେ ଆମେ ସେ ପର୍ଯ୍ୟନ୍ତ ଫୁଟିବାକୁ ଦେବା, ଯେପର୍ଯ୍ୟନ୍ତ ତା'ର ଗାଢ଼ ନ ହେଇଯାଇଛି, ଅଠାଳିଆ ଅଂଶ ନ ଆସିଯାଇଛି। ଆଉ ଏ ଅଠାଳିଆ ଅଂଶଟି ଆମର ଗୋଟେ ତାର ନ ହେଉନଥିବ, ଗୋଟେ ତାରରୁ ଅଳ୍ପ କମ୍ ହେଉଥିବ। ଏଇ ଷ୍ଟେଜ୍ରେ ଦେଖିପାରୁଥିବେ। ଏଇ ଷ୍ଟେଜ୍ ଆସିଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିଦେବା। ଆଉ ଆମେ କରିକି ରଖିଥିବା ବାଦାମ ପାଉଡ଼ରକୁ ଅଳ୍ପ ଅଳ୍ପ ପକାଇ ଚାଲିଥିବା ଆଉ ତାକୁ ମିକ୍ସ କରି ଚାଲିବା। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ରଖିବା, କାରଣ ଗ୍ୟାସ୍ର ଫ୍ଲେମ୍ ଅନ୍ ରହିଲେ ଆମର ଚିନି ଶିରା ଧୀରେ ଧୀରେ ଗାଢ଼ ହେଇଯିବ, ଯାହାଫଳରେ କି ଆମର ବାଦାମ ସେଥିରେ ମିକ୍ସ ହେବ ନାହିଁ ଭଲସେ ଆଉ ଆମର ବର୍ଫି ଭଲସେ ମଧ୍ୟ ପ୍ରିପେୟାର ହେଇପାରିବ ନାହିଁ। ଏହି ପ୍ରୋସେସ୍ରେ ଆମେ କୌଣସି ଅଏଲ୍ କିମ୍ବା ଘିଅର ୟୁଜ୍ କରିନାହାନ୍ତି, କାହିଁକିନା ବାଦାମରେ ହିଁ ଅଏଲ୍ ଥାଏ। ଆଉ ଯେତେବେଳେ ଆମେ ଧୀରେ ଧୀରେ ତାକୁ କରିବା, ସେତେବେଳେ ତାର ବାଦାମ ନିଜର ଅଏଲ୍ ଛାଡ଼ିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଆଉ ତାକୁ ଧୀରେ ଧୀରେ ଚଲେଇବା। ଏଠି ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବା ଆଉ ତାକୁ ଏହିପରି ଭାବରେ କଣ୍ଟିନ୍ୟୁଅସ୍ ଚଲାଉଥିବା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାର ପ୍ୟାନ୍ ନ ଛାଡ଼ି ଦେଇଛି। ଦେଖୁଥିବେ, ଏଠି ଗାଢ଼ ରହୁଛି, ପ୍ୟାନ୍ ଛାଡ଼ୁନାହିଁ। ଧୀରେ ଧୀରେ ପ୍ୟାନ୍ ଛାଡ଼ିବା ଷ୍ଟାର୍ଟ କରିଦେବ। ଏବେ ଦେଖନ୍ତୁ, ଆମର ଗାଢ଼ ହେଇଗଲାଣି ଆଉ ପ୍ୟାନ୍ ବି ଛାଡ଼ିଲାଣି। ଏହିପରି ଏଇ ଷ୍ଟେଜ୍ରେ ଜାଣିବେ କି ପରଫେକ୍ଟ କନସିଷ୍ଟେନ୍ସି। ଆଉ ତାକୁ ଦେଖିବା ପାଇଁ ଅଳ୍ପ ହାତରେ ନେଇକି, ଟିକେ ଗରମ ଥିବ, ତାକୁ କେୟାରଫୁଲି ନେବେ। ଏପରି ଗୁଳା କରିବେ, ଯେପରି ଗୁଲି ହେଇଯାଉଥିବ ଆଉ ହାତରେ ଟୋଟାଲି ଲାଗୁନଥିବ। ଏଇଟା ଜାଣିବେ କି ଆମର ପରଫେକ୍ଟ ହେଇଗଲାଣି ବୋଲି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେ ପ୍ଲେଟ୍ରେ ଗୋଟେ ତେଲ, ଅଳ୍ପ ତେଲ ସ୍ପ୍ରେଡ଼୍ କରିନେବେ। ଆଉ ସେଇ ଥାଳିରେ ଆମେ ବର୍ତ୍ତମାନ ସେ ମିକ୍ସଚରକୁ କାଢ଼ି ନେବା। ବର୍ତ୍ତମାନ କାଢ଼ି ସାରିବା ପରେ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ଆଉ ଏଇଟା ଗରମ ଥିବ, ତାକୁ ଫିଙ୍ଗରରେ ଜମାରୁ ବି ଟଚ୍ କରିବେନି। ଏହିପରି ଭାବରେ ସ୍ପୁନ୍ର ହେଲ୍ପ ନେବେ। ସ୍ପୁନ୍ର ହେଲ୍ପ ଦ୍ୱାରା ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଆଉ ହାଲକା ଥଣ୍ଡା ହେଇଗଲା ପରେ ତାକୁ ହାତରେ ଏଇଭଳି ଭାବରେ ଗୋଟେ ସାଇଜ୍ ଦେଇଦେବେ। ଏବେ ୟାକୁ ଗାର୍ନିସ୍ କରିବା ପାଇଁ ମୁଁ ଏଠି ସିଲଭର ପେପର୍ ନେଇଛି, ୟାକୁ ୟା ଉପରେ ସେଟ୍ କରିଦେବା। ଏଇଟା କିଛି ନେସେସରି ନାହିଁ, ଆପଣଙ୍କର ଆଭେଲେବୁଲ୍ ଥିବ କରିବେ, ନହେଲେ ନାହିଁ ଡ୍ରାଏ ଫ୍ରୁଟ୍ସରେ ମଧ୍ୟ ଗାର୍ନିସ୍ କରିପାରିବେ। ଆକୁ ଗାର୍ନିସ୍ କରିସାରିବା ପରେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇସାରିଲାଣି। ଏବେ ମୁଁ ଆକୁ ନାଇଫ୍ରେ କଟ୍ କରିନେଉଛି, ସ୍କୋୟାର ସେପ୍ରେ କଟ୍ କରିନେବା। କଟିଂ କରିସାରିବା ପରେ ଆମେ ତାକୁ ସର୍ଭିଂ ପ୍ଲେଟ୍ରେ ସେଭ୍ କରିନେବା।
ଆଉ ଦେଖନ୍ତୁ, ଏଠି କେତେ ଭଲ ଭାବରେ ଆଉ କେତେ ସୁନ୍ଦର ଦେଖାହେଉଛି। ଆମର ବର୍ଫି ରେଡ଼ି ହେଇକି ହେଇଯାଇଛି। ମୁଁ ଏଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆମର ବର୍ଫି ପ୍ରସ୍ତୁତ ହେଇଯାଇଛି। ଏତେ କମ୍ ସମୟରେ କେବଳ ତିନୋଟି ଜିନିଷକୁ ବ୍ୟବହାର କରିକି, ବିନା ଘିଅ, ବିନା ତେଲ, ବିନା ଖୁଆରେ ୟୁଜ୍ କରିକି ଆମେ ୟାକୁ ଏତେ ଭଲ ଭାବରେ ତିଆରି କରିପାରିଛନ୍ତି। ପୁରା ମାର୍କେଟ ଭଳି ଆମେ ବର୍ଫି ଆଜି ତିଆରି କରିଛନ୍ତି। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ତାକୁ ଘରେ ଟ୍ରାଏ ନିଶ୍ଚିତ କରନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଆଉ ମୋ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।